ମୋର କାହିଁକି ଝଗଡ଼ା ହେଲା ଆଉ
ଥିଲା, ରିଲେସନସିପରେ ଥିଲେ ଝଗଡ଼ା।
ଟିକେ କମ୍ଫର୍ଟେବଲ ଲାଗିବ ନା ନାହିଁ ଜାଣିନି।
ଚାଷୀ ଘର ଟୋକା ଗାମୁଛା ଭିଡ଼ିକି।
ୟୁବି ୟୁବି କାଇଁ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲ୍ ସହିତ ଆମେ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ thank you so much. ଆଉ ଏମିତି ଆଗକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆଣ୍ଡ ଏଇ ଭିତରେ we are planning for a trip. ଯେହେତୁ ମୁଁ ଏଠି ଅଛି ଏପଟେ, ତ ଆମେ କୁଆଡ଼େ କୁଆଡ଼େ ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ, ଆଇଦର କୋଲକାତା ୟା ଗୋଆ, ସମଥିଙ୍ଗ ଲାଇକ୍ that. ଯେ ଦେଖାଯାଉ, ଯଦି ସକ୍ସେସଫୁଲ୍ ହେଲା, ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଟ୍ରିପ୍ ବାଲା ଭିଡ଼ିଓ ଆସିବ। ତ ଏବାରେ ସମୟ ହେଲାଣି ଦିନ 10:30। ଆଣ୍ଡ ଆଜି ପାଗ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି କେଉଁ ଟାଇପ୍ର କୋହଲା ପାଗ ଦେଇଛି, ପୁରା ବର୍ଷା ହେଲା ଭଳିଆ ପାଗଟା ଦେଇଛି। ଆଣ୍ଡ ଏବେ ତ ସବୁ ଗଛରେ ଆମ୍ବ ବଉଳ, ପୁରା ଅଲଗା ପ୍ରକାର ଆମ୍ବ, କଷି ଆମ୍ବ, ବଡ଼ ବଡ଼ ଆମ୍ବ ମଧ୍ୟ ହେଇସାରିଲାଣି। ଆଉ ଚାଲନ୍ତୁ, ଏବେ ଟିକେ ଯିବା, ମୋର କାମ ଅଛି, ସେପଟ ଘରକୁ ଯିବି। ବାବା ଫୋନ୍ କରିଥିଲେ। ସେଠୁ ଆକ୍ଚୁଆଲି ଯେଉଁ ସିଢ଼ି ଅଛି, ସବୁ ସିଢ଼ିରେ ସବୁ ଲାଇଟ୍ ଲାଗେ, ମଡ୍ୟୁଲାର ଲାଇଟ୍, ତାକୁ ଟିକେ କିଣିବାକୁ ଯିବାର ଅଛି। କିଣାକିଣି କରିକି ଆସିବି, କାରଣ ଫିନିସିଂ ଯେହେତୁ ସେଇ ଜିନିଷ ଗୁଡ଼ାକ ଟିକେ ମୋତେ ନଲେଜ୍ ଦେବାର ଅଛି ଯେ କେମିତିଆ ଜିନିଷ କେଉଁଟା ବେଶୀ ଲାଷ୍ଟିଂ କରିବ, କେଉଁ ଟାଇପ୍ର ହେଲେ ଭଲ ଲାଗିବ। ତ ମୁଁ ଯିବି ସେପଟକୁ, ସେପଟୁ ଅର୍ଡ଼ର ନେଲା ପରେ ଯିବି, କେଉଁଠି ଲାଇଟ୍ ମିଳୁଛି ସେଠୁ କିଣିବା। ତାପରେ ଯାହା ଯାହା କରୁଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଜି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ମୋର ବହୁତ ମାନେ ମୋ ଖରାପ ଟାଇମ୍ରେ ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଆଣ୍ଡ ସବୁବେଳେ ମୁଁ ତାଙ୍କୁ ମୋ ମେଣ୍ଟର ହିସାବରେ ଦେଖେ। ଆଉ ମ୍ୟାଡ଼ାମ୍ ଆଜି ବହୁତ ଦିନ ପରେ, ମାନେ ଆମେ ସାଙ୍ଗ ମଧ୍ୟ, ବଟ୍ ମୁଁ ମ୍ୟାଡ଼ାମ୍ ଡାକେ କାହିଁକି ନା ସିଏ ମୋତେ ଏତେ ଗାଇଡ଼ କରିଛନ୍ତି। ଆଣ୍ଡ ମୋତେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ମାତ୍ର ତିନି ଥର, ମ୍ୟାକ୍ସିମମ୍ ଦୁଇଥର ହିଁ ଦେଖା ହେଇଛି, ଦୁଇରୁ ତିନି ଥର, ମୋର ମନେ ବି ପଡ଼ୁନି, ଦୁଇଥର ଦେଖା ହେଇଛି 4-5 ବର୍ଷ ରିଲେସନ୍ ଭିତରେ। ଆଉ ମ୍ୟାଡ଼ାମ୍ ଆଜି କହିଲେ ଟିକେ ଆସ ଘରେ, ଟିକେ ମଟନ୍ ଫଟନ୍ କରିବା। ଭାଇନା ସକାଳୁ ମଟନ୍ ଆଣି ଦେଇଛନ୍ତି, ତାଙ୍କ ଘରକୁ ଟିକେ ଯିବା, ଲଞ୍ଚ କରିବା। କାରଣ ସିଏ ମୋତେ କେବେଠୁ କହିଲେଣି, ତୁମେ ସବୁଆଡ଼େ ଯାଉଛ, କେବେ ଆମକୁ। ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଯିବା। ଆଉ ତ ଚାଲନ୍ତୁ, ଏବେ ଯିବା ନୂଆ ଘରକୁ। ନୂଆ ଘରୁ ସେଠୁ କିଣାକିଣି କରିବା। ଯଦି ସମୟ ହେବ, ଅଲଗା କ'ଣ କାମ ତୁଟେଇକି ତାଙ୍କ ପାଖକୁ ଯିବା। ଆଜି ଯାହା ଯାହା କରିବୁ ଡେଲି ରୁଟିନ୍ ଆପଣମାନେ ସେ ସାଙ୍ଗେ ସେୟାର କରିବି। ଆଉ ସେପଟେ ମଧ୍ୟ ଆମ ରିଉ ବେବି କ'ଣ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ମୁଁ ଗୋଟେ ଏମିତି ଗେମ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛି, ଯେଉଁ ଗେମ୍ରେ ଆପଣମାନେ ଢେର ସାରା ପଇସା ଇନକମ୍ କରିପାରିବେ, ସେ ପୁଣି ଗେମ୍ ଖେଳିକି। ତ ଚାଲନ୍ତୁ, ମୋର ସାଙ୍ଗମାନଙ୍କୁ ସଜେଷ୍ଟ କରିଥିଲି ଏଇ ଗେମ୍ଟିକୁ ଆଣ୍ଡ ସେମାନେ ମଧ୍ୟ ପଇସା ଇନକମ୍ କରିଥିଲେ। ଆଉ ଏହି ଗେମ୍ ସମସ୍ତେ ଯେଉଁ ଟାଇମ୍ରେ ଖେଳିଛନ୍ତି, ପଇସା ଇନକମ୍ କରିଛନ୍ତି, ସେଥିପାଇଁ ଗେମ୍ଟି ବନ୍ଦ ହେଇଯାଇଥିଲା, ବଟ୍ ଏବେ ଆଭେଲେବୁଲ୍ ଅଛି। ସେଇ ଗେମ୍ ବିଷୟରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିକି ରଖୁଛି। ଏଇ ଗେମ୍ର ନାଁ ହେଲା ଜାଭେଲିନ୍। ଆଉ ଏଇଟା କେମିତି ଖେଳନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି। ତ ଆପଣମାନେ ଏଇ ଗେମ୍ଟିକି ବହୁତ ଆସାନୀରେ ଖେଳିପାରିବେ। ଆଣ୍ଡ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏ ଗେମ୍ଟିକୁ ମୁଁ ଜଷ୍ଟ ଅନ୍ କଲି ଆଣ୍ଡ ଦେଖନ୍ତୁ ଆପଣଙ୍କ ଗ୍ରାଫ କେତେ ଉପରକୁ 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 ଯାଉଛି। ଦେଖନ୍ତୁ କେତେ ଉପରକୁ ଯାଉଛି। ଆଣ୍ଡ ଆପଣମାନେ ବହୁତ ଇଜିରେ ଏ ଗେମ୍ ଖେଳିପାରିବେ। ଦେଖନ୍ତୁ, ମୁଁ ଜିତି ଯାଇଛି 18,000 ଟଙ୍କା, ଯେଉଁଟାକି ମୁଁ ଏବେ ତାକୁ ୱିଡ୍ରାଲ୍ ମଧ୍ୟ କରିପାରିବି। ଆଣ୍ଡ ଏଇ ଇଏଟାକୁ ଆପଣମାନେ ଆପଣ ଯେଉଁ ଜିତିଥିବା ଆମାଉଣ୍ଟଟିକୁ ବହୁତ ଇଜିରେ ମଧ୍ୟ ୱିଡ୍ରାଲ୍ କରିପାରିବେ। ଆପଣମାନେ ଜିତିଥିବା ପଇସା ଦେଖିପାରୁଥିବେ, ଯେଉଁ ଇଜିଲି ଖେଳିପାରିବେ ଆଉ ଜିତିଥିବା ପଇସା ନିଜ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଦେଖିପାରୁଥିବେ ସ୍କ୍ରିନସଟ୍, କେମିତି ଆପଣ ଜିତିଥିବା ପଇସାକୁ ଟ୍ରାନ୍ସଫର୍ କରିପାରିବେ। ଆଉ ବହୁତ ଇଜି, ବହୁତ ଇଜି ଗେମ୍। ଘରେ ବସିକି ଆପଣ ଢେର ସାରା ପଇସା କମେଇ ପାରିବେ। ଆଉ ଗୋଟେ ଇଜି ଜିନିଷ ହେଲା, ଆପଣମାନଙ୍କୁ ଗେମ୍ ଖେଳିବା ପୂର୍ବରୁ କିଛି ବୋନସ୍ ମିଳୁଛି। ଆଉ ଡେରି ନ କରିକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଗେମ୍ଟିକୁ ଡାଉନଲୋଡ୍ କରନ୍ତୁ ଆଉ ଘରେ ବସିକି ଗେମ୍ ଖେଳି ଢେର ସାରା ପଇସା କମାନ୍ତୁ। କ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, କ ଗେନ୍ଦୁରେ ଦେ। ସୋନୁ ଏନାର ପରୀକ୍ଷା ସରିଯାଇଛି ଆଜି। ଦେଖ, ସେ ପାତି ମାଙ୍କଡ଼, ସେ ଚପଲ ଆଗ ସଫା କରାଯାଇ।
କେମିତି ଆଜି ପରୀକ୍ଷା ଚାଲିଛି କହୁନ ତାକୁ।
I ଲା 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 ଟା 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 ଆ ବା ପା ପା ପା। କିଏ କିରେ?
ମୋର ବହୁତ ବୁଦ୍ଧି ଅଛି ଜାଣିଛୁ। ଟାଇଟ୍ରେସନ ପଡିଥିଲା ହେଲା, କଲର ପିଙ୍କ ବାହାରିବାର ଥିଲା, ଲାଇଟ୍ ପିଙ୍କ ବାହାରିଲାନି। ଟିଚର ଆଉଛି, ମୁଁ କଣ କରି, ଏଇଟା ଯୋଉ ବାନ୍ଧି ନଥିଲି ଠାକୁର ଫିତାଟା, ମୁଣ୍ଡ ଗୋଟା ରଙ୍ଗ ଲାଗିଥିଲା, ଟିକେ ପାଣି ଲଗେଇ ଚିପୁଡ଼ି ଦେଲି, ପିଙ୍କ କଲର, ପିଙ୍କ କଲର।
ଫେଲ୍ ଆଉ ଏ ପୁରା ଫେଲ୍ ଆଉ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନୂଆ ଘରେ। ଚାଲନ୍ତୁ ଦେଖିବା କ'ଣ କାମ ହେଉଛି। ପ୍ୟାନେଲିଂ କରାହେଇଛି, କେତେ ସୁନ୍ଦର ଲାଗୁଛି, ମୁଁ ଦେଖେଇ ଦେଉଛି। ହଁ।
ବହୁତ ସୁନ୍ଦର ଲାଗୁଛି, ପ୍ୟାନେଲିଂ ହେଇଯାଇଛି। ଆଉ ଏଇଟା ତ ସବୁ କଲର୍ ବଲର୍ ହେଇକି ପୁରା ପୁରା ଟୋଟାଲ୍ ଏଇଟା କମ୍ପ୍ଲିଟେଡ଼। ବାଲକୁନି ଖାଲି ବାକି ଥିଲା, ବାଲକୁନି ହେଇଯାଇଛି। ଓ ସ୍ପେସିୟସ୍ ବାଲକୁନି, ଏଠି ଚେୟାର ପକେଇକି ବସିବା ପାଇଁ ଅଲଗା ପ୍ରକାର ମଜା, ମାନେ ଅଲଗା ପ୍ରକାର ସ୍ପେସିୟସ୍ ବାଲକୋନି। ପୁରା ଚେୟାର ପକେଇକି ବସିକି ଆପଣମାନେ ଏଠି ଖଟି କରିପାରିବେ। ପୁରା ସ୍ପେସିୟସ୍, ଆରାମସେ ଏଠି ବସିହବ। ତ ବର୍ତ୍ତମାନ ଟିକେ ଲାଇଟ୍ ନେବାକୁ ଆସିଛୁ। ତ ବର୍ତ୍ତମାନ ମୁଁ ଯେଉଁ ଇଲେକ୍ଟ୍ରିକ୍ ଦୋକାନରୁ ଯାଇଥିଲି, ଆପଣମାନେ ଫୁଟ୍ ଲାଇଟ୍ ବଗେରା ଦେଖିଥିବେ, ଆପଣମାନେ ଚେକ୍ କରୁଛି, କାରଣ ସମସ୍ତଙ୍କ ଏ ବିଷୟରେ ନଲେଜ୍ ରହିବା ଦରକାର। ଆଉ ଏଠି ଦେଖନ୍ତୁ, ଲି ଗ୍ରାଣ୍ଡର ଫୁଟ୍ ଲାଇଟ୍ଟା କେମିତି, ଆପଣମାନଙ୍କୁ ଦେଖେଇଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଟା ଆମ ସିଡ଼ିରେ ଲାଗିବ ଏମିତି, ତା ମଡ୍ୟୁଲ୍ ବକ୍ସ ସହିତ ସିଡ଼ିରେ ଲାଗିବ, ରାତିରେ ଜଳିବ। ଏଗୁଡ଼ା ସବୁ ଏକ୍ସଟ୍ରା ଆପଣମାନେ ଚାହିଁଲେ କରିପାରିବେ। ଯଦି ଆପଣମାନେ ଘର ବନାଉଛନ୍ତି, ତାହେଲେ ନିହାତି ଭାବରେ ଏଗୁଡ଼ା କରନ୍ତୁ। ବର୍ତ୍ତମାନ ଆଉ କିଛି ବାକି ଥିଲା, ଟାଇଲ୍ ସବୁ ଆସିକି ପହଞ୍ଚିଗଲା। ଏଇଟା ହେଇଗଲା ପରେ ଆଉ କେଉଁ ଘରେ ଟାଇଲ୍ ଲାଗିବ ନାହିଁ। ଏଇଟା ଲାଷ୍ଟ ଟାଇଲ୍ କମ୍ପ୍ଲିଟ୍ ହେବା ପୂର୍ବରୁ। ଆଉ ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି, ଆମର ରେଲିଂ ଲାଗିଯାଇଛି, ବାଲକୁନି ରେଲିଂ ଦେଖିପାରୁଥିବେ ଏବେ।
ଏବେର ଟାଇମ୍ ହେଲାଣି ସେ 12ଟା ପାଖାପାଖି। ଆଉ ମୁଁ ଏବେ ଗାଧୋଇ ଫାଧୋଇ ସାରିଛି। ଆଉ ଏଇଟା ହେଉଛି ଆମ ବାଡ଼ି। ମୁଁ ପଳେଇ ଆସେ ଟିକେ ଖରା ଖାଇବା ପାଇଁ, କାରଣ ଗାଧୋଇଲା ପରେ ତ ଥଣ୍ଡା ଲାଗେ ଜାଣିଛନ୍ତି। ଏପଟେ ଆମର ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିନି, ମାନେ ଗରମ ଏତେ ଆସିନି। ଯେମିତି ଭୁବନେଶ୍ୱରରେ ବହୁତ ଜ୍ୟାଦା ଗରମ ହେଉଛି, ଏପଟେ ଟିକେ କମ୍। ଆଉ ଏଇଟା ଆମ ବାଡ଼ି। ଦେଖନ୍ତୁ, ଏଠି ଗୋଟେ କଦଳୀ ଗଛ ଲଗେଇଛନ୍ତି ମାମା। ମୁଁ ଆସିକି ଦେଖୁଛି, କଦଳୀ ଗଛଟା ଲାଗିଛି, ଦୁଇଟା ଲାଗିଛି। ତ ଏଇଠି ଦେଖିପାରୁଥିବେ, ଆମର ଏଇଟା ଲିଚୁ ଗଛଟା। ଆଉ ଏଟାରେ ବଉଳ ବି ହେଲାନି। ଆଗରୁ ମଝିରେ ଲିଚୁ ଗଛଟା କାଟି ଦିଆ ହେଇଥିଲା, ସେଥିପାଇଁ ମାନେ ଫଳ ହଉନଥିଲା। କିନ୍ତୁ ଏଥର ଆଉଥରେ ବଉଳ ହେଇଛି, ସିଏ ଆଉ ଲିଚୁ ହବ। ଆଉ ବହୁତ ସାରା ଲିଚୁ ହୁଏ ଏଇଠି, ଆଉ ବହୁତ ମିଠା। ସାବିତ୍ରୀ ବେଳକୁ ପୁରା ପୁରା ପାଛେ ଦୁଇ ପାଛେ ଏମିତି ଲିଚୁ ବାହାରେ। ତ ଏବେ ବଉଳ ହେଇଛି, ସିଓର ସିଓର ଦେଖିବା ଏଇ ବର୍ଷ ବୋଧେ ଲିଚୁ ହେଇପାରେ। ଚାଲନ୍ତୁ ଦେଖାଉଛି ରିୱାନ କ'ଣ କରୁଛି। ଆଉ ମୁଁ ତ ଗାଧେଇ ପାଧେଇ ସାରିଲିଣି, ଖାଇବା କ'ଣ ପଖାଳ ମାମା କରିଛି ଆଜି। ମୁଁ କହିଲି ପଖାଳ ଟିକେ କର, କାରଣ ଭାତ ଖାଇ ଖାଇ କେତେ ଦିନରୁ ପଖାଳ ହିଁ ମୁଁ ଖାଇନି। ତ କହିଥିଲି କି କିଛି ନାହିଁ, କିଛି କରିବୁନି ତରକାରୀ, ଖାଲି ପଖାଳ ଖା, କାରଣ ରାତି ସାରା ଯେଉଁ ରିଭାନକୁ ସେ ସମ୍ଭାଳୁଛି, ଏମିତି ପାରୁନି ଆକ୍ଚୁଆଲି ରାତିରେ ଚାହିଁ ମାନେ ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିକି ମୁଁ 3ଟା ବେଳକୁ ଶୋଉଛି। ଆଉ 3ଟା ବେଳକୁ ଶୋଇଲା ପରେ ମାମା ତା ପରଟା ମାମା ପୁରା ଜଗୁଛି, ଆଉ ସେ ମାତ୍ର ଅଳ୍ପ ସମୟ ହିଁ ଶୋଇପାରୁଛି। ସେଥିପାଇଁ ମୁଁ କହିଲି ତୁ ଏତେ ଟିକେ ଯାହା ହେଲେ ରୋଷେଇ କରିଦେ ଆଉ ଶୋଇପଡ଼ ଟିକେ, କାରଣ ରାତି ସାରା ସେ ଶୋଇପାରୁନି, ବହୁତ ହଇରାଣ ହେଉଛି। ଆଉ ମୁଁ ଆସିଛି ଏଇନା ଟିକେ ରହିବି, କାରଣ ଟିକେ ବାବୁ ଟିକେ ବଡ଼ ହେଇସାରିଲା ପରେ ଯିବି, କାରଣ ଏତେ ମାନେ ଏତେ ଛୋଟ ଛୁଆକୁ ମୁଁ ସମ୍ଭାଳିବା ମୋ ଦ୍ୱାରା କଷ୍ଟ ହେଇଯାଉଛି। ଆଉ ମାମା ବି ସେଇଠି ଯାଇକି ଏତେ ଦିନ ରହିପାରିବନି। ସେଥିପାଇଁ ଚାଲନ୍ତୁ ଦେଖାଉଛି ରିୱାନ କ'ଣ କରୁଛି। ମାଉସୀ ପୁତୁରା ଖେଳୁଛନ୍ତି। ଆଉ କ'ଣ କରୁଛି ବାବୁ? ଏଇଟା କୁନୁ ବାବାଟା। ତମର କି ଗୀତ ଗାଉଥିଲ ବେନା?
ନାଚରେ ଆମେ ରିଲ୍ ବନେଇବୁ ନା।
କି ରିଲ୍ ବନଉଛ ତୁମର?
ଆମେ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ତତେ, ଆମ ବାଦାମ ବିକ୍ରି ହେଲେ ଆଇଫୋନ ଦେବି ତତେ ଲୋ।
ନା ନା, ଆଇଫୋନ କିଣିଦେବି ନା କି?
ଆଇଫୋନ ଦେବି ତତେ।
ଏଇ ବାବା, ଏତେ ସୁନ୍ଦର ଗୀତ ଗାଉଛୁ ନା ତୁ ଗାମୁଛା ଭିଡ଼ିକି।
ଏଟା ଗାମୁଛା ଗାମୁଛା ଭିଡ଼ିକି କହିଦେ କଥା ମୁଁ ଦଉଛି, ଆଇଫୋନ ଦେବି ତତେ ଲୋ, ଆଇଫୋନ ଦେବି ତତେ।
ଏପଟେ ଅନାଅ ତ ଟିକେ।
ଚାହିଁନି।
କେ ତିତା ଲଗେଇଛ କି? ଟିଟି ଲଗେଇଛ କି ତମେ?
ଷ୍ଟାର ଲଗେଇ ଦେଇଛି, ଦେଖ ଷ୍ଟାର।
ଷ୍ଟାର ଲଗେଇଛ କି ତମେ? ତମେ ଷ୍ଟାର କି?
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଲାଣି 2ଟା। ଆଣ୍ଡ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଏପଟ କାମରେ ବ୍ୟସ୍ତ ଥିଲି। ତ ଏବେ ଟିକେ ଲଞ୍ଚ କରିବାକୁ ଯାଉଛି ସେ ମ୍ୟାଡ଼ାମଙ୍କ ଘରକୁ, ମାନେ ସେ ମୋର ସାଙ୍ଗ ବି। ଆଣ୍ଡ ସେ କେବେଠୁ ମୋତେ କହିଲେଣି, 3 ବର୍ଷ 4 ବର୍ଷ ହେଲାଣି କହିଲେଣି, ଆମେ କେବେ ଦେଖା ବି ହେଇନା। ବାସ୍ ତାଙ୍କ ମ୍ୟାରେଜରେ ଦେଖା ହେଇଥିଲି, ତାଙ୍କ ବେବିର ବର୍ଥଡ଼େରେ ଦେଖା ହେଇଥିଲି। ଆଉ ଆଜି ଯାଉଛି, ଆଜି ଟିକେ ଦେଖା ହେଇଯାଇଛି, କାରଣ ମଟନ୍ ଫଟନ୍ ରୋଷେଇ କରିଛନ୍ତି, ମୋତେ ଖରାପ ଭାବିବେ ନହେଲେ। ମୋତେ ନିଜକୁ ବି ଖରାପ ଲାଗୁଛି, ମୋତେ କହୁଛନ୍ତି ଆଉ ସବୁଆଡ଼େ ଯାଉଛ ଆଉ ଏଠିକି ଆସିପାରୁନୁ। ମୁଁ ଯାଉଛି ସେଠି ଟିକେ ଲଞ୍ଚ କରିଦେବ। ସେଠି ବହୁତ କମ୍ ସମୟ ରହିବି, କାରଣ ମୋର ଆଉ ଗୋଟେ କାମ ଅଛି। ସରିଲା ପରେ ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆକ୍ଚୁଆଲି ମୋ ସାଙ୍ଗଙ୍କ ଘରେ। ଆଣ୍ଡ ଏଠି ବି ତାଙ୍କର ଗୋଟେ ଆମ କୁନି ବେବିଟେ ଅଛି। ସେ ମୁଁ ତା ସହିତ ସବୁବେଳେ ଭିଡ଼ିଓ କଲ୍ରେ କଥା ହୁଏ।
ଦେଖୁଛି କୁଆଡ଼େ ଗଲା।
ଫୋନ୍ ନିଅ। Come here. Hello, come here. Hey hey. ନ୍ୟା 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 ନ୍ୟା। ତାକୁ କେତେ ବର୍ଷ ହେଲା? କଥା କହୁନି ତ?
କଥା କହୁଛି, କହୁନଥିଲା, ଏବେ ଷ୍ଟାର୍ଟ କରିଛି କହିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲ, ହାତ ଟେକିଦେଲ।
ବହୁତ ବଡ଼ ଜଗନ୍ନାଥ ଫ୍ୟାନ୍। ଜଗା।
ଜଗା, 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 ହାତ ଟେକିଦେଲ, ଜଗା।
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଆମ
ଜଗା କାଇଁ କହୁଛି ଯିବା।
କୁଆଡ଼େ?
ଯେ ତୁମେ ଯିବା।
ଆମେ ଯିବା, ପଳେଇଲା ଦୌଡ଼ିକି।
ଆକ୍ଚୁଆଲି କ'ଣ ନା, ମୁଁ କହିବାକୁ ଚାହୁଁଛି, ରାବି ଓଡ଼ିଆ ବ୍ଲଗର ମୁଁ ବହୁତ ବଡ଼ ଫ୍ୟାନ୍।
ହଁ, ହାର୍ଡ କରୁଛ ସବୁବେଳେ। ହାର୍ଡ କରୁଛନ୍ତି ସବୁବେଳେ ଆଉ।
ନା ନା ନା, ଆକ୍ଚୁଆଲି ଆମେ ଦି ଜଣ ବହୁତ କ୍ଲୋଜ ଫ୍ରେଣ୍ଡ ନା।
ବହୁତ, ମାନେ ସବୁ ଜିନିଷ ଆମେ ସେୟାର
ସବୁ ସିକ୍ରେଟ ସେୟାର କରୁ। ଇଭିନ୍ ତ୍ରିଶୁ ଯେତେବେଳେ ଦେଖିବେ ଜାଣିବେ, ତ୍ରିଶୁ ଯେତେବେଳେ ମାନେ ତାଙ୍କର ଚାଲିଥିଲା, ରିଲେସନସିପରେ ଥିଲେ, ଝଗଡ଼ା ଲାଗିବ, ମତେ ପଚାରେ କ'ଣ କରିବି? ମୁଁ କହିବି ଜମା କଥା ହୁଅନି, ଛାଡ଼ି ଦିଅ, ଝିଅମାନଙ୍କୁ ଟିକେ ଭାव ଖାଇବାକୁ ଦିଅ। ଏମିତି ବହୁତ କୁହେ। ତ୍ରିଶୁ ଆଜି ଜାଣିଲେ ଖାଇଦେବେ ମତେ ନା।
ନାଇଁ।
କିନ୍ତୁ ଆମେ ଦେଖା ବହୁତ କମ ହଉ, କାରଣ ସିଏ ବାବୁ ଲୋକ, ଏବେ ତ ଆହୁରି ବାବୁ ହେଇଗଲେଣି।
ଜମା ନାହିଁ।
ଆଉ ଆଜି ଦେଖା ହେଇଗଲୁ ଆଉ, କିନ୍ତୁ ମୁଁ ପୁରା ଭୁଲି ଯାଇଛି, ଖାଇବା ପିଇବା ସବୁ ସରିଲାଣି।
ଆମେ ଭିଡ଼ିଓ ବନେଇନୁ।
ଭିଡ଼ିଓ ବନେଇନୁ କିଛି।
ଯାହା ହଉ, ସବୁବେଳେ ମାନେ ମୋତେ ସପୋର୍ଟ କରିଥିବାରୁ ଆଉ ସବୁବେଳେ ପଜିଟିଭ୍ ଭାଇବ୍ସ ସବୁବେଳେ ଦିଅନ୍ତି। ଆଉ ଗୋଟେ ପିଲାର ମାନେ ମେଣ୍ଟର ମୋର କହିବାକୁ ଗଲେ, ଗୋଟେ ଠିକ୍ ଡିସିସନ୍ ନେବା ପୂର୍ବରୁ କହିଦିଅନ୍ତି ଯେ ଠିକ୍ ଡିସିସନ୍ ଏଇଟା ବୋଲେ ଏଇଟା ନେବ ନା ୟା ଛଡ଼ା କିଛି ନେବ। ଧନ୍ୟବାଦ ତାଙ୍କୁ, ଧନ୍ୟବାଦ ଆଜି।
ମୁଁ କୁହେ, ମାନେ ଗୋଟେ ବହୁତ କମ ଲୋକ ଥାଆନ୍ତି କି ଯିଏ ସମସ୍ତଙ୍କର ଭଲ ଚାହାନ୍ତି, ତା ଭିତରୁ ଇଏ ଜଣେ। ତ ଲୋକ ବୁଝିବା ଭୁଲ କରିଦଉଛନ୍ତି ଆଉ।
ଓହୋ, ଆଜି ବି ଏଇସବୁ ଜିନିଷ ପାଇଁ ଗୋଟେ ଆଜି କମେଣ୍ଟ ଅଛି। ହଉ ଛାଡ଼ ଛାଡ଼।
ସେଇଗଲା କଥା।
ଖାଇ ପିଇ ସାରିଲେଣି, ଯିବା ଆଉ। ଆଉ କେବେ ଆସିଲେ ନିଶ୍ଚିନ୍ତ।
କେତେ ଜିନିଷ, ପୁଳେ ଜିନିଷ ନେଇକି ଆସିଛନ୍ତି, ସେଇଟା ମୁଁ ବ୍ଲଗ୍ କଲେ ଦେଖିବି।
ଓହୋ।
କଣ ଆଣିଛନ୍ତି ମୋ ପାଇଁ? ମୁଁ ତ ଭୁଲି ଯାଇଛି ବିଲକୁଲ କରି।
ବହୁତ ଦିନ ପରେ ଆମେ ଦେଖା ହେଲୁ ବୋଧେ।
ଟୋଟାଲ ଏଇଟା ହଉଛି ଚତୁର୍ଥ ଦେଖା।
ଚତୁର୍ଥ। ବହୁତ ଦିନର ସାଙ୍ଗ। ମୁଁ ଯେମିତି ପ୍ରଥମରୁ କହିଥିଲି, ବହୁତ ଗାଇଡ଼ କରନ୍ତି, ମେଣ୍ଟର, କାନ ଫାନ ମୋଡ଼ି ପାରନ୍ତି, ପାଖରେ ଅଛି, କିଛି କହିହେବନି।
ଆକ୍ଚୁଆଲି ମୁଁ କହୁଛି, ମାନେ ଆମେ ବୋଧେ 2015ରୁ ଫ୍ରେଣ୍ଡ ଆମେ ନା?
ବହୁତ ପୁରୁଣା।
15ରୁ। କିନ୍ତୁ ଆମେ ଥରେ ଫାଷ୍ଟ ଦେଖା ହେଇଥିଲୁ 17ରେ ମୋ ବାହାଘରରେ, 21ରେ ତାଙ୍କ ବାହାଘରରେ, ପୁଣି ସେଇ 21ରେ ମୋ ଝିଅ ବର୍ଥଡେରେ। ଆଜି ଚତୁର୍ଥ ଥର ଘରକୁ ଆସିଛନ୍ତି।
ଚତୁର୍ଥ।
ସିଏ ବି ମୁଁ ଏକୁଟିଆ ବିଲକୁଲ ଡାକିନଥିଲି ୟାଙ୍କୁ, ତ୍ରିଷାକୁ ନେଇକି ଆସିବାକୁ ଡାକିଥିଲି, ନିଜେ ପଳେଇଛନ୍ତି ଏକୁଟିଆ।
ହଁ, ନାଇଁ, ମୁଁ କହିଲି ବହୁତ ଦିନ ହେଲାଣି। ତାପରେ ଆଜି ବି ଠକି ଦେଇଥାନ୍ତି, କିନ୍ତୁ ଭାଇ ଆଜି ସକାଳୁ ମୋ ପାଇଁ ଯାଇ ମଟନ୍ ଫଟନ୍ ଆଣିକି ରୋଷେଇ ଫୋଷେଇ କରି
ଏବେ ବି କୁଆଡ଼େ ଗୋଟେ ଯାଇଛନ୍ତି, କହିଲେ ମୁଁ ଆସୁଛି। ଆମେ କିନ୍ତୁ ଖାଇସାରିଲୁଣି, ମୋ ମନେ
ହଁ, ଆମେ ତିନି ଜଣ ମିଶିକି ଖାଇସାରିଲୁ, କିନ୍ତୁ ଭିଡ଼ିଓ ବନେଇବା ଭୁଲି ଯାଇଛି। କିନ୍ତୁ ଖାଇବା ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି।
ବନେଇ ଦେଇଛ?
ହୁଁ, ଆଉ ବାକି ରଖିଛି। ଆଉ ଏଠୁ କାମ ସାରିବା। କୁଆଡ଼େ ଗଲା ଝିଅ?
ଝିଅ ତା ସେଠି ସିଦ୍ଧି।
ହୁଁ।
ଖାଇ ପଳେଇଲି ଅଭିଜିତ ଭଞ୍ଜ।
ଯାହା ହଉ, ବହୁତ ବଢ଼ିଆ ମଟନ୍, ସୁନ୍ଦର ସୁନ୍ଦର ମଟନଟେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଚିକେନ ଖାଇବାକୁ ଆସିଲେ।
ହଁ, ଆଉ ଥରେ ଆସିଲେ ଡିନରରେ ଆସିବ।
ଆଜି ବିଶ୍ୱାସ କର, ଯଦି ଭାଇ ନ ଆଣିଥାନ୍ତେ ମଟନ କହିଥାନ୍ତେ, ମୁଁ ଆସିନଥାନ୍ତି। ଏଇଟା ସତ କଥା।
ଚିକେନ ପକୋଡ଼ା ବି ମୁଁ ବହୁତ ଭଲ କରେ।
ହଉ, ସନ୍ଧ୍ୟାବେଳେ ଦେଖି ଆସିବାକୁ।
ଆମେ ତରଭୁଜ କାଟୁଛୁ। ଏବେ ଟାଇମ୍ ହେଇଗଲାଣି ସେ 4ଟା ପାଖାପାଖି। ଏବେ ଟିକେ ତରଭୁଜ ଖାଇବା। ମାମା ତରଭୁଜ କାଟୁଛି। କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଗରମ ଦିନ ଆସିଲା ପରେ ତ ଏଇ ସବୁ। ଆଉ ତରଭୁଜ କାଟା ଚାଲିଛି। ତରଭୁଜ କାଟା ହେଇଗଲା, ଆଉ ଚାଲନ୍ତୁ ଖାଇବା। ସାନିର ଏବେ କାନଟା ବନ୍ଦ ହେଇଯାଇଛି ତ କାନଟା ଚାଲିଛି କେମିତି।
କିଛି ହବନି, କିଛି ହବନି, ଦେ।
ଏତେ ଜୋର କେମିତି ଦଉଛି?
ନାଇଁ ବେ।
ନା।
ସେଟା ନହେଲେ ଏଟା ବନ୍ଦ ହେଇଯାଇଛି, ଏଟା ନ ହେଇ ବାହାରିଲେ ସେପଟକୁ ଖଟିଟା ଇଏ।
ବାପା ଗେଞ୍ଜି ଦେବେ ଜୋର ହେଲା, ବାପା ଗେଞ୍ଜି ଦେବେ ବସ୍ତୁକୁ।
ବହୁତ ବଥା ହଉଛି ବେ।
କିଛି ହବନି, ଦେଖା ନା।
ଏଟା କାଲି ଖୋଲି ଆଜି ବନ୍ଦ ହେଇଯିବ କେମିତି ବେ? ଧୀରେ ଘୁରେଇ ଘୁରେଇ ନା, ଧୀରେ ଧୀରେ। ହଁ।
ବାହାରି।
କାଇଁ ବାହାରିଲା?
ବାହାରିଗଲା। ଏଟା କି ଫେକୁଟି ମାରିଲାଣି। ଆମେ ଟିକେ ଆସିଛୁ ଏବେ ବାହାରକୁ ବୁଲିବା ପାଇଁ, ଆଉ ଟିକେ ବସିବା, ତାପରେ ଯିବା ଘରକୁ। ନା ବାପା, ହୁଏ ନା।
ଆଈ ଆଉ ୟୁଭି ବସିଛନ୍ତି। ତାର ୟୁଭି, ୟୁଭି କ'ଣ କରୁଛି ବାପା? ଏଇଠି ୟୁଭି କ'ଣ କରୁଛି? ହାଇ ମାରୁଛି କି ୟୁଭି? ଏକଠି ମାରୁଛି। ମତେ କେମିତି ଅନେଇଛି ଦେଖ ତ ତାକୁ। ଏଇ ଶୁଣୁନୁ, ଝୁନୁ ବାପା କେମିତି ଅନଉଛି, କେମିତି ଅନେଇଛି କି ୟୁଭି? ଏମିତି ଅନେଇଛି କି ହେକୁଟି ମାରୁଛି ୟୁଭି? ୟୁଭି ଏଇଠି ହେକୁଟି ମାରୁଛି। କ'ଣ କରୁଛୁ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। ହାଇ, ମୋ ବାପା ମୋତେ କଲ୍ କରୁନି, ଖାଲି ଭିଡ଼ିଓ କଲ୍ କରିକି ଥରେ ଦେଖିଦଉଛି। ସାନି ମାଉସୀ ଏଠି ବସିକି କେମିତି ଖାଇଦଉଛି, ସବୁ ଖାଇଦେଲାନି ବାପା। ମୁଁ ତୋତେ ଧରିଥିବି ଯଦି ସାନି ମାଉସୀ ସବୁ ଖାଇଦେବ, ମୁଁ କିଛି ଖାଇପାରିବିନି ଜାଣିଛୁ। ସାନି ମାଉସୀ ତାର ସବୁ ଖାଇସାରିଲାଣି। ଏଠି ସାନି ମାଉସୀ ତାର ସବୁ ଖାଇଦେଲା, ଆମେ ଏଠି ବସିଥିବା ଜାଣିଛୁ। ଏଠି ୟୁଭି, ୟୁଭି କାଇଁ? ୟୁଭି ଏଇଠି। ୟୁଭି ମତେ ଅନେଇଛି କି? ଏଇଟା ୟୁଭି, ୟୁଭି। ତ ଏବେର ଟାଇମ୍ ହେଲାଣି 4ଟା ଆଉ ସିବି ଦେଖା କରିବା ପାଇଁ ଆସିଛି। ପୁଅକୁ ଦେଖା କରିବା ପାଇଁ ଆସିଛୁ ନା ମତେ ବେ?
ଅବଭିୟସଲି ବାବୁକୁ।
ଆଉ ୟାକୁ ଦେଖନ୍ତୁ କୁଆଡ଼େ ବି। ରହ ରହ ରହ, ଏଇ ଦେଖ ଉଷା, କଥା ହେବିନି। I I I I I. ତ ଆମେ ଟିକେ ଆସିଛୁ ଛାତ ଉପରେ, ଟିକେ ହାବା ଖାଇବୁ, ଟିକେ ସାଙ୍ଗସାଥି ମେଳ ଟିକେ ବସିକି ଗପିବୁ। ଆଉ ଦେଖନ୍ତୁ, ଇଏ କେମିତି ଗପୁଛି ବସିକି। ଆମେ ମାନେ ଏଠି ଆସିଲୁ ଛାତ ଉପରକୁ, ଇଏ ବସିକି ଛାତ ଉପରକୁ ଗପୁଛି। ଆଗକୁ ଦେଖିଥାନ୍ତୁ।
କଳା କାନୁ ତୁମର ଯଶୋଦା ପରି, ଆଇ ତୋର ଗଧ ପରି, ମାମା ତୋର ଓଲସା ପରି,
ମାଉସୀ ମାଉସୀ ତୋର।
ମୋ କୁଜୁଟୁ।
ସାନି ଯାଇଥିଲା, ମୋର ଗୋଟେ ପାର୍ସଲ ଆସିଛି ଆଣିବା ପାଇଁ। ଏଇଟା କୋଉଠୁ ଆସିଛି ସାନି?
ହାଉସ୍ ଅଫ୍ ଏଥନିକ୍ ସାଇଟ୍। ହଁ।
ହାଉସ୍ ଅଫ୍ ଏଥନିକ୍ରୁ। ତ ଏଇଟା ଚେକ୍ କରିକି ଦେଖୁଛି ଏଇଟା କ'ଣ ଆସିଛି।
ହଁ, ଡ୍ରେସ୍ ପିସ୍ ସେଟ୍।
ତ ଏଇଟା ଗୋଟେ ଡ୍ରେସ୍ ପିସ୍ଟା ଆସିଛି, ସମ୍ବଲପୁରୀ ଡ୍ରେସ୍ ପିସ୍, ବହୁତ ହି ସୁନ୍ଦର ଆସିଛି। ବ୍ଲାକ୍ରେ ୟେଲୋ ହେଇଛି, ବହୁତ ସୁନ୍ଦର ଲାଗୁଛି। Thank you House of Ethnic. ଯେଉଁମାନେ ବି ଏମିତି ଟାଇପ୍ସ ଡ୍ରେସ୍ ପିସ୍, ଶାଢ଼ୀ କିଛି ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଇନଷ୍ଟାରେ ଯାଇକି ହାଉସ୍ ଅଫ୍ ଏଥନିକ୍ରେ DM କରନ୍ତୁ। ଦେନ୍ ଆପଣ ଏମିତି ଟାଇପ୍ ମାନେ ସମ୍ବଲପୁରୀର ବଢ଼ିଆ ବଢ଼ିଆ କ୍ୱାଲିଟିର ଡ୍ରେସ୍ ପିସ୍ ସବୁ ପାଇପାରିବେ। ବହୁତ ହି ସୁନ୍ଦର ଆସିଛି। ଚୁନି ଦେଖା।
ଚୁନି ଏଇଟା ୟେଲୋ ଏଇଟା।
ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ ହାଉସ୍ ଅଫ୍ ଏଥନିକ୍ରୁ। ମୁଁ ID mention କରିଦେଉଛି। ବଢ଼ିଆ ଆସିଛି, ବଢ଼ିଆ ବି।
ବର୍ତ୍ତମାନ ମୁଁ ଗୋଟେ ଅଟୋ ଦେଖିଲି ଭାଇନାଙ୍କର। ଭାଇନା କେତେ ସୁନ୍ଦର ରଖିଛନ୍ତି। ପୁରା ଗଛ, ମାଛ, ଚଢ଼େଇ ଦେଖନ୍ତୁ। ଠେକୁଆ ମଧ୍ୟ ଅଛନ୍ତି ଏଇଠି, ଠେକୁଆ। ଏଇଟା ଭାଇ ଅଟୋ, ଏଇଟା ବ୍ୟୁଟିଫୁଲ ଅଟୋ।
ତମେ କୁଆଡ଼େ ଯାଉଛ ଏଇନା?
ଭାଇ ବଢ଼ିଆ କରିଛନ୍ତି ଅଟୋଟାକୁ। ଭାଇ, ପାଣି ଦିଆହଉଛି ତ ସବୁବେଳେ ଗଛରେ? ଯାହା ହଉ।
ପାଣି କଣ୍ଟିନ୍ୟୁସ୍ ଚାଲିଛି, ମାଟି ଓଦା ନ ରହିଲେ।
ହଁ, ବଢ଼ିଆ ବଢ଼ିଆ କରିଛନ୍ତି।
ଏଇଟା ସେ ଇଏ
ମଧୁମାଳତୀ ଫୁଲ ତ।
ଆଣିକି ପୋତି ଦେଇଥିଲି। ନହେଲେ ଏଇଗୁଡ଼ା ଅରିଜିନାଲ।
ହଁ, ଅରିଜିନାଲ ମୁଁ ଦେଖିଛି, ତିନି ଥର ଚାରି ଥର ଦେଖିଲିଣି ଅଟୋ।
ଭାଉଜ, ଆମେ ପଳେଇଲେ ନା ଆମ ଗ୍ରୀନ୍ ଅଟୋକୁ। ଆମେ ଗୋଟେ ବଢ଼ିଆ ଅଟୋରେ ବସୁଛୁ, ଗ୍ରୀନ୍ ଅଟୋ, ଯୋଉଟାକି ଭାଇନା ଆମର ପୁରା ଆନିମଲ୍ ଲଭର। ଆଉ ସେ ଆନିମଲ୍କୁ ଏତେ ଭଲ ପାଆନ୍ତି, ସବୁ ରଖିଛନ୍ତି, ଠେକୁଆ ରଖିଛନ୍ତି, ବାଇଁଚ ରଖିଛନ୍ତି, ସବୁ ପ୍ରକାର ଭେରାଇଟି। ଆଉ ଭାଇନା ବହୁତ ଭଲ, ସେମାନେ ରାଇଡ଼ିଂ ବି କରୁଛନ୍ତି, ପ୍ୟାସେଞ୍ଜର ଲୋକଙ୍କୁ ବସେଇକି ବୁଲଉଛନ୍ତି। ଆଉ ଆପଣ ତାଙ୍କର ବୁଲିବାକୁ ଚାହୁଁଛନ୍ତି ଏଇ ଗାଡ଼ିରେ, ଭାଇନାଙ୍କ ଅଟୋ, ଆମ ଯୋଉ କଣ୍ଟାକ୍ଟ ନମ୍ବର ନେଇଯିବେ, ତାଙ୍କର କଲ୍ କରି ତାଙ୍କ ବୁଲି ବି ପାରିବେ ନା କଣ କହୁଛ? ଭାଇନା ବହୁତ। ଭାଇନା, ଆପଣଙ୍କ ଘରେ କିଏ କିଏ ରୁହନ୍ତି ଆଉ?
ମା, ମିସେସ୍, ଝିଅ ଦିଟା।
ଆଉ ଛୁଆ ବହୁତ ବୁଲୁଥିବେ ଆପଣଙ୍କ ସହିତ ନାଇଁ?
ଝିଅ ଦିଟା ମୋର, ଗୋଟେ 8 ବର୍ଷ।
ଭାଇନା ଘରେ ଆକ୍ଚୁଆଲି ଉଦୟଗିରି। ଭାଇନା, ଏଠି କୋଉଠି ରୁହନ୍ତି ଆପଣ?
ଏଇଠି ବିଜୁ ପଟ୍ଟନାୟକ କଲେଜ ପାଖରେ।
ଓହୋ, ବିଜୁ ପଟ୍ଟନାୟକ କଲେଜ ପାଖରେ ଭାଇନା ରୁହନ୍ତି। ଆଉ ଗାଡ଼ି ଆପଣ ସେଫ୍ଟି କେମିତି ରହୁଛି?
ଗାଡ଼ି ଘର ଭିତରେ।
ଘର ଭିତରେ। ଭାଇନା ଗାଡ଼ି ପୁରା ଘର ଭିତରେ ରହୁଛନ୍ତି। ଆଉ ରାତିରେ ଖାଇବା ପିଇବା ସବୁ, ଆଉ ଝାଡ଼ା ଫାଡ଼ା କଲେ ଆପଣ ସବୁ ସଫା ସଫା। ହଁ। ଭାଇନା କିନ୍ତୁ ବହୁତ ପରିଶ୍ରମୀ।
ଭାଇନା, ପଛରେ କ'ଣ ଅଛି? ଆଉ ଗୋଟେ ଭାଇନା ଖାଲି ବାଥରୁମ୍ କରିଦେଲେ ହେଇଥାନ୍ତା। ଗୋଟେ ଲାଟ୍ରିନ୍ ଗୋଟେ କରିଦେଲେ ରେଡି। ଆଉ ଗାଧା ଯିବାର ଉପରେ ଗାଧେଇ ଦେବ। ସେମାନେ ସେଇଠି ଅଛି। ଭାଇନା ରେଡି ସବୁ। ବଢିଆ। ଗ୍ରୀନ୍ ଅଟୋ ବହୁତ ସୁନ୍ଦର ଲାଗିଲା। ଏଠି କଇଁଚ ଗୋଟେ ଅଛି, ଛୋଟିଆ କଇଁଚ ଅନେଇଛି ଆମକୁ। ପବନ ବାଜୁଛି ଏପଟୁ, ଖରା ଦିନ ତ ସେଥିପାଇଁ ଅଛି।
ଏଇଟା ଉଡ଼ାଜାହାଜ ନା କଣ?
ହଁ, ଏଇଟା ବା ନୂଆ ଗାଡି ଆମର ବୋଉ କଲା। ମୁଁ ଏଥର ବୁଲାବୁଲି କରିବି ଏଇଥିରେ। ମୟୂରଭଞ୍ଜ ଦେଖ, ଏଇ ପଛ କଇଁଚ, କଇଁଚ।
କଇଁଚ?
ହଁ, ଏଠି କଇଁଚ ଅଛି।
ପଛରେ ଠେକୁଆ।
ପଛରେ ଠେକୁଆ, ଠେକୁଆର ସାଙ୍ଗ।
ଏଠି ଦେଖନ୍ତୁ।
ବଢିଆ ଅଟୋ ଅଛି। ଆମ ଦିନେ ଚଲେଇବାକୁ ଦେଲେ ହୁଅନ୍ତାନି? ଆମ ଦିନେ ଚଲେଇବାକୁ ଟିକେ ଦିଅନ୍ତେ ଭାଇନା।
ପୁରା ପାର୍କ ତ ସାଙ୍ଗରେ ଧରି ବୁଲିବା।
ଆମେ ବୁଲିକି ସକାଳେ ବୁଲିବା, ସନ୍ଧ୍ୟାବେଳେ ଟିକେ ହେଲେ ଗୀତ ଲାଗିବ ଆମର।
ତା ଭିତରେ ଅଛି, ପଛପଟେ, ପଛପଟେ ଦେଖେ, ଉପରେ ଚଢେଇ। ବଢିଆ କରୁଛନ୍ତି ଭାଇ। ର ବାବା, କାହିଁ ଲାଗୁଛୁ ତୁ?
ଟାଇମ୍ ହେଲାଣି ସେଇ 5, ସରି, 6:30 ପାଖାପାଖି। ତ ସିବି ଆସିଥିଲା, ତ ଆପଣମାନେ ଦେଖିଛନ୍ତି, ସିଏ ସ୍କୁଟି ନେଇକି ଆସିଛି। ତ ଆମେ ତିନି ଜଣ ଯାଉଛୁ, ଟିକେ ଦୋଳ ବୁଲି ଆସୁ, ଖାଇ ପିଇକି ଟିକେ ଆସୁ, ଖାଲି ଖାଇବା ପାଇଁ ହିଁ ଯାଉଛୁ। ତ ସିବି ବି ଏଠି ରେଡ଼ି, ଆଉ ଆମେ ଯିବା ଏବେ। କେମିତି କ'ଣ ମସ୍ତି କରୁଛୁ ଆପଣଙ୍କ ସହିତ ସେୟାର କରିବୁ। ଆମର କଲେଜରେ ଯେତିକି ମସ୍ତି ହେଉଥିଲା ନା ବେ, କି ମସ୍ତି! କଲେଜରେ ବହୁତ ମସ୍ତି କରିଥିଲୁ। ଆଉ ଦେଖାଯାଉ କ'ଣ ହେଉଛି ଆଜି, କେତେ କ'ଣ ମସ୍ତି କରୁଛୁ। କାରଣ ସେଇଦିନ ଯେଉଁ ଯାଇଥିଲୁ ଏତେ ବସି ନଥିଲା, ଆଜି ବସି ଯାଇଥିବ ନା ବୋଧେ ଲାଗୁଛି। ଆଉ ତ ଉଷା ବି ରେଡ଼ି, ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା ନା। ମାମା, ବାଇ। ଯିବା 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 ଯିବା। ପହଞ୍ଚିଗଲୁ ଏବେ ଦୋଳ ଯାତ୍ରାରେ। ଚାଲନ୍ତୁ ଦେଖାଉଛି କେମିତି କେମିତି ସବୁ ମେଳାରେ ପଡ଼ିଛି। କିଶୋର ନଉଛି ଏ ବାହା ହେଇଛି, ମୁଁ ତ ଜାଣିନଥିଲି।
ଏଇଟା ତମେ କଣ କରିବ ବେଙ୍ଗଲୋରରେ ରୋଷେଇ?
ପହଞ୍ଚିଗଲୁ ଚାଟ୍ ଟିକେ ଖାଇବାକୁ, ଦେନ୍ ଯିବା। ଆଉ
ଚାଟ୍ ଖାଇବୁ, ଚାଟ୍ ଖାଇବୁ।
ତୁ ଖାଇବୁନି ଯେମିତି କହିଲୁ। ଆଉ ଆସିଯାଇଛି, ମାନେ ବି ପହଞ୍ଚି ଯାଇଛନ୍ତି ଆସିକି ଖାଇବା ଟିକେ ଭେଲପୁରୀ ଖାଇବା ପାଇଁ। ଆଉ ଏଇଟା ହେଉଛି ଭେଲପୁରୀ, ବ୍ୟୁଟିଫୁଲ ଭେଲପୁରୀ।
ଆଉ ଏଟା ହେଲା ମିନେରାଲ ୱାଟର, ମିନେରାଲ ୱାଟର।
ନା, ଏଇଟା ନାଳ ପାଣି ଭଳିଆ ଦେଖାଯାଉଛି।
ମୁଢ଼ିରେ ଟିକେ ତରକାରୀ ପଡୁଛି ତ ସେଟା ଭେଲପୁରୀ କୁହାଯାଉଛି।
ମୁଢ଼ି ୱିଥ୍ ଆଚାର।
ଭୁଜା, ଭୁଜା।
ନା।
This is bhuja, this is Mayurbhanj.
ପିଆଜ।
ଉଲିରେ।
ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ଆକ୍ଚୁଆଲି ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିକି ପଳେଇଥିଲି, ଗୋଟେ କାମ ଥିଲା। ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲି ଘରେ। ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଥମ୍ବନେଲ୍ରେ ଯେ ଆଉ ତ୍ରିଶୁଙ୍କର ମୋର କାହିଁକି ଝଗଡ଼ା ହେଲା ଆଉ କ'ଣ ପାଇଁ ସେ ମୋତେ କହିଲେ ଆଉ ରାଗିକି କହିଲେ ଯେ ଆଉ ମୁଁ ଆଉ ଯିବିନି ତମ ପାଖକୁ, ଆଉ ବହୁତ ରାଗିଛନ୍ତି ମୋ ଉପରେ। ରିଜନ୍ଟା କ'ଣ ମୁଁ କହିଦେଉଛି, ଆପଣମାନେ ଯେମିତି ଜାଣିଥିବେ। ମଝିରେ ବହୁତ ମୋର ଟିକେ ମାନେ ମୁଁ ମଝିରେ ଟିକେ ଭିଡ଼ିଓ ଇରେଗୁଲାରିଟି ହେଇଗଲା, କାହିଁକିନା ମୁଁ କିଛି ମେଣ୍ଟାଲି ପ୍ରେସରରେ ଥିଲି। ସେଥିପାଇଁ ସାହସ ଗୋଟେଇବାକୁ ମୋତେ ସମୟ ଲାଗିଲା ଯେ ମାନେ ମୁଁ ନିଜେ ସବୁ କଣ୍ଡିସନକୁ ଫେସ୍ କରିପାରିବି, ସେଇ ଅନୁସାରେ ମୋତେ ଟିକେ ଟାଇମ୍ ଲାଗିଥିଲା। ଆଣ୍ଡ ତାପରେ ତାଙ୍କୁ ମୁଁ ଛାଡ଼ିକି ଆସିଲା ପରେ ଆକ୍ଚୁଆଲି ମୁଁ ଏପଟେ ଟିକେ କାମରେ ବ୍ୟସ୍ତ ରହିଯାଉଛି। ସେତେବେଳେ ମୁଁ କ'ଣ କରୁଛି, ଆଗରୁ କ'ଣ ହେଉଥିଲା, ମୁଁ ସବୁବେଳେ କଲ୍ କରେ ଆଉ ଫୋନ୍ କରେ, ଆଉ କ'ଣ କରୁଛୁ, କ'ଣ ନାହିଁ, ଖାଇଛୁ କ'ଣ। ତ ମୁଁ ଏତେ କାମରେ ବି ବ୍ୟସ୍ତ ହେଇଯାଉଛି, କଲ୍ କରିପାରୁନି। ଆଉ ଏବେ କ'ଣ କରୁଛି, ଭିଡ଼ିଓ କଲ୍ କଲେ। ଆକ୍ଚୁଆଲି ରିଜନ୍ଟା କ'ଣ, ତାଙ୍କ ସହିତ ମୋର ଝଗଡ଼ା ହେବାର ରିଜନ୍ ହେଉଛି, କେବେ ଏମିତି ଝଗଡ଼ା ହୁଏନି, ଝଗଡ଼ା ହେବାର ରିଜନ୍ ସେ ମନ ଦୁଃଖ କରିକି ଆଉ ତମେ ମୋତେ ଟାଇମ୍ ଦେଉନ, ମାନେ ତମେ ମୋତେ ପଚାରୁନ, ମୋତେ ଆଉ ତମେ ପଚାରୁନ, ଏକ୍ଜାକ୍ଟଲି ୱାର୍ଡ଼ ମୋତେ ଆଉ। ମୁଁ କହିଲି କ'ଣ ହେଲା, କାହିଁକି? ସକାଳୁ ମୁଁ କଲ୍ କରେ, ମୋ ପୁଅକୁ ଦେଖା, ମାନେ ତା ସହିତ ଆଉ କଥାବାର୍ତ୍ତା ନାହିଁ।
ଆଉ ଡାଇରେକ୍ଟ ପୁଅକୁ ଦେଖା। ଖରାବେଳେ କଲ୍ କଲେ, ପୁଅ କ'ଣ କରୁଛି, ପୁଅକୁ ଦେଖା। ରାତିରେ ଶୋଇବା କଲ୍ କଲେ, ପୁଅ କ'ଣ କରୁଛି, ଶୋଇଲାଣି ନା ନାହିଁ। ତ ଏଥିପାଇଁ ଆମ ଭିତରେ ଗୋଟେ ଜୋରଦାର ଘମାସାନ ଝଗଡ଼ା ହେଇଗଲା। ମୁଁ କହିଲି ଆକ୍ଚୁଆଲି ଏମିତି ହୁଏ, ପ୍ରାୟୋରିଟି ଟିକେ ଯେତେବେଳେ ଛୁଆ ଆସେ, ସବୁ ତ ପ୍ରାୟୋରିଟି ସେପଟକୁ ଯାଏ। ସେମିତି ନୁହଁ କି ପ୍ରାୟୋରିଟି କମିଯାଏ। ଆମ ଭିତରେ ଏମିତି ଛୋଟକାଟିଆ ଝଗଡ଼ା ହୁଏ, କିନ୍ତୁ ସବୁ ଜିନିଷ ଜଲ୍ଦି ସଲ୍ଭ ହେଇଯାଏ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ କ'ଣ ପାଇଁ ଝଗଡ଼ା ହେଲା। ସେ ଟିକେ ଜିଦିଆ ତ, ସେଥିପାଇଁ ସେ ଟିକେ ହକ୍ ଅଧିକ ଜତାନ୍ତି ଯେ କାହିଁକି ତୁମେ ମୋତେ ଆଉ ପ୍ରାୟୋରିଟି ଦେଉନ, ମୋତେ ଆଉ ଭଲ ପାଉନ, ଆଉ ମୋତେ ଟିକେ ପଚାରୁନ ମୁଁ କ'ଣ କଲି, ଖାଇଲି। ମୁଁ ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ଭିଡ଼ିଓ କଲ୍ ଯେତେବେଳେ କରୁଛି, ଡାଇରେକ୍ଟ ଛୁଆ କଥା ପଚାରୁଛି, ପୁଅ କ'ଣ କରୁଛି, କ'ଣ ନାହିଁ। ତ ସେଥିପାଇଁ ଟିକେ ସେ ରାଗି ଯାଇଥିଲା। ଆପଣମାନେ ତ ଏଇ ଟପିକ୍ ଜାଣିପାରୁଥିବେ। ଆଉ ଭିଡ଼ିଓ ତ ଦେଖିଲେ ପୁରା ଫାଷ୍ଟ ଲାଷ୍ଟ, ମୁଁ କେତେ କାମରେ ବ୍ୟସ୍ତ ରହୁଛି। ଆଣ୍ଡ ସେପଟେ ସେଠି ଦୋଳ ମେଳନ ପଡ଼ିଥିଲା, ସେ ବୁଲାବୁଲି କଲେ। ଆମ ପୁଅ ତ ସେଠି ପୁରା ରେଡ଼ି, ହସ ଖୁସିରେ ଖେଳି ଖାଇକି ପୁରା ବଡ଼ ହେଲା ପରେ ତାକୁ ନେଇକି ଆସିବା। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।